ଆଜି ମଧ୍ୟ ଆରବିଆଇ ସାମ୍ନାରେ ଲମ୍ବା ଲାଇନ। ଗତକାଲି ଇଡି ଏବଂ ଇଓଡବ୍ଲ୍ୟୁର ପଚରାଉଚରା ପରେ ମଧ୍ୟ ଆଜି ଆରବିଆଇ ସାମ୍ନାରେ 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଲୋକମାନେ ଲାଇନରେ ଛିଡ଼ା ହୋଇଛନ୍ତି। ତେବେ ଆଜି ଲୋକଙ୍କ ସଂଖ୍ୟା ନିଶ୍ଚିତ ଭାବରେ ଅପେକ୍ଷାକୃତ ଭାବେ କମ୍ ଅଛି। ଆଜି ଲାଇନକୁ ଆସି ଲୋକମାନଙ୍କୁ ସଚେତନ କରିଛନ୍ତି ଆରବିଆଇର ଆଞ୍ଚଳିକ ନିର୍ଦ୍ଦେଶକ। ଆକାଉଣ୍ଟ ଡିପୋଜିଟ୍ ପାଇଁ କରିଛନ୍ତି ସଚେତନ। କହିଲେ ବର୍ତ୍ତମାନ ସୁଦ୍ଧା ଫେରିଲାଣି 97% ନୋଟ୍। ଗତକାଲି ଅପେକ୍ଷା ଆଜି କମ୍ ଲୋକ ଅଛନ୍ତି। ବିଶେଷ କରି ଆକାଉଣ୍ଟ ଡିପୋଜିଟ୍ ପାଇଁ ଲୋକଙ୍କୁ ଅପିଲ କରାଯାଉଛି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଯଦି ଦେଖିବା ଗତକାଲିର ଯେଉଁଭଳି ଭାବରେ ଭିଡ଼ ଥିଲା ଏବଂ ଆଜି ତାଠୁ ଅପେକ୍ଷାକୃତ ଭାବରେ କମ୍ ଅଛି ବୋଲି କୁହାଯାଉଛି। ଭିତରେ ବସିବାର ବ୍ୟବସ୍ଥା ମଧ୍ୟ କରାଯାଇଛି 200 250 ଲୋକଙ୍କ ପାଇଁ ଏବଂ ବାହାରେ ମଧ୍ୟ ଲୋକଙ୍କର ଗହଳି ଦେଖାଯାଉଛି। ଯାହା ପାଖରେ ଗୋଟେ ଦୁଇଟି ନୋଟ୍ ରହିଛି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଏତେ ସମୟ ଧରିକି ଅପେକ୍ଷା କରିବା ବି ଗୋଟେ ବଡ଼ ଦୁରୂହ ବ୍ୟାପାର। କିନ୍ତୁ ଲୋକମାନେ ନିଶ୍ଚିତ ଭାବରେ ଏ ନେଇକି ଅଧିକ ପ୍ରତିକ୍ରିୟା କ'ଣ ରହିଛି ଲୋକମାନଙ୍କର ଟିକେ ଶୁଣିନେବା।
ଆମେ ଏବେ ଆପଣଙ୍କ ସାମ୍ନାରେ ଯାଇକି ରିକ୍ୱେଷ୍ଟ କଲୁ ଲୋକଙ୍କୁ, ଆରି ଭିତରୁ ବି 10ରୁ 15 ଜଣ ବାହାରିକି ଗଲେ। ଯାହା ପାଖରେ ତାଙ୍କର ଆକାଉଣ୍ଟର ଷ୍ଟେଟମେଣ୍ଟ ଯାହା ପାଖରେ ନାହିଁ, ସେମାନେ ବି ମଗେଇ ଦେଉଛନ୍ତି ହ୍ୱାଟ୍ସଆପ୍ରେ ତାର ପ୍ରିଣ୍ଟ କରି, ଆଉ ତାଙ୍କର ଅନ୍ୟ ଅଫିସିଆଲି ଭ୍ୟାଲିଡ଼ ଡକୁମେଣ୍ଟ ଯେଉଁଗୁଡ଼ା, ତା ଭିତରୁ ଆଧାର, ପ୍ୟାନ୍ କାର୍ଡ଼ ବା ପାସପୋର୍ଟ, କୌଣସି ଯେକୌଣସି ନରେଗା କାର୍ଡ଼, ଯେକୌଣସି ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍ ଦେଇ ସେମାନେ ଜମା କରୁଛନ୍ତି। ତେଣୁ ଆମର ସଂଖ୍ୟା ବା ପରସେଣ୍ଟେଜ ଯେଉଁଟା ଆମର ଇଏ ପାଇଁ ବହୁତ ବଢ଼ିଲି, ଏବେ ବଢ଼ିଲାଣି। ଆପଣଙ୍କ ସାମ୍ନାରେ ମଧ୍ୟ ଏବେ ସାଙ୍ଗେ ସାଙ୍ଗେ 10-15 ଜଣ ବାହାରିଗଲେ। ତେଣୁ ଭଲ ଆପଣଙ୍କ ମାନଙ୍କ ମଧ୍ୟ ମାଧ୍ୟମରେ ଯେଉଁ ମେସେଜଟା ଯାଇଛି, ଯେଉଁମାନଙ୍କର ଆକାଉଣ୍ଟରେ ଜମା କରିବାର ଅଛି ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ 5ରୁ 10 ମିନିଟ୍ ଭିତରେ ବସେଇ ଫର୍ମ ଫିଲ୍ଅପ୍ କରି ତାଙ୍କୁ ଆକନୋଲେଜମେଣ୍ଟ ବି ସାଙ୍ଗେ ସାଙ୍ଗେ ଦେଇଦେଉଛୁ। ତେଣୁ ଆଉ ତାଙ୍କର ମ୍ୟାକ୍ସିମମ୍ 2 ଦିନ, ଦିନେ ବା 2 ଦିନ ଭିତରେ ତାଙ୍କ ଆକାଉଣ୍ଟକୁ ପଳାଉଛି। ଆମ ପାଖରେ ସବୁବେଳେ ଡକୁମେଣ୍ଟାରୀ ପ୍ରୁଫ୍ ରଖାଯାଉଛି ଏବଂ CCTV recording ରଖାଯାଉଛି।
ଆଲୋକ ପ୍ରଧାନ ଅଛନ୍ତି ଆମ ସହିତ, ସିଧାସଳଖ ଯିବା ଆଲୋକଙ୍କ ପାଖକୁ। ଆରବିଆଇର ଯେଉଁ ଆଞ୍ଚଳିକ ନିର୍ଦ୍ଦେଶକ ଆଲୋକ ଅଛନ୍ତି, ସେ ଯେଉଁଭଳି ଭାବରେ ସଚେତନ କରୁଛନ୍ତି, ଲଗାତାର ଧରିକି ଆଜି ବୁଲୁଥିବାର ମଧ୍ୟ ଆମେ ଦେଖିବାକୁ ପାଉଥିଲୁ, ଲୋକଙ୍କୁ ସଚେତନ କରୁଥିଲେ ଏବଂ ଯେଉଁମାନଙ୍କ ପାଖରେ ଯେଉଁମାନେ ଆକାଉଣ୍ଟରେ ଡିପୋଜିଟ୍ କରିବେ ସେମାନଙ୍କୁ ପ୍ରାଥମିକତା ଦିଆଯାଉଛି ଏବଂ ସିଏ ଯାହା କହୁଛନ୍ତି କିଛି ଲୋକ ବାହାରି ଗଲେ ଏଇଥିପାଇଁ ମଧ୍ୟ। କିନ୍ତୁ ବର୍ତ୍ତମାନର ସ୍ଥିତି କେମିତି ଅଛି ଆମେ ଟିକେ ଜାଣିବା ପାଇଁ ଚାହିଁବା। ପ୍ରକୃତରେ ଏବେ ବି ଅନେକ ଲୋକ ଲାଇନରେ ଅଛନ୍ତି ନା ଆମେ ଯେମିତି ମହିଳାଙ୍କୁ ଆଜି ବିଲକୁଲ ଦେଖିବାକୁ ପାଇନଥିଲୁ, ମହିଳାଙ୍କର ଅବସ୍ଥା କ'ଣ ରହିଛି ଟିକେ ଦେଖେଇବା।
ଦେଖନ୍ତୁ, ଗତକାଲିର ଯେଉଁ ଦୃଶ୍ୟ ଥିଲା ଏବଂ 2 ଦିନ ତଳେ ଯେଉଁ ଦୃଶ୍ୟ ଥିଲା, ଆଜି ତାହା ଦୃଶ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ଭିନ୍ନ। କାହିଁକିନା ଏବେ ଆଉ ଡିପୋଜିଟ୍ କରିବା ପାଇଁ ବେଶୀ ଲୋକ ଆସିନାହାନ୍ତି କିମ୍ବା ଲାଇନ୍ରେ ବେଶୀ ଲୋକ ନାହାନ୍ତି। ଆଉ ଯେଉଁମାନେ ବି ଆସୁଛନ୍ତି ତା ଭିତରୁ ଅଧିକାଂଶ ଲୋକ ଡିପୋଜିଟ୍ କରୁଛନ୍ତି, ସେମାନେ କ୍ୟାସ୍ ନେଇକି ଯାଉନାହାନ୍ତି, ଯାହା ଆରବିଆଇର ନିର୍ଦ୍ଦେଶକ କହୁଥିଲେ। ଏ ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ଆରବିଆଇ ଆଗରେ ମାତ୍ର ହାତଗଣତି କିଛି ଲୋକ ଅଛନ୍ତି, ଯାହାକି ପୁଣି ବ୍ୟବସ୍ଥିତ ଢଙ୍ଗରେ ତାଙ୍କୁ ନୋଟ୍ ଅଦଳ ବଦଳ ପାଇଁ ସୁଯୋଗ ଦିଆଯାଉଛି। ଏବଂ ଯେଭଳି ଭାବେ ଗତକାଲି ଇଡି ଏବଂ ଇଓଡବ୍ଲ୍ୟୁ ଆସି ଏଠାରେ ତନାଘନା କଲା, ନିଶ୍ଚୟ ଭାବରେ ଯେଉଁମାନେ ରହିଥିବେ, ଯେଉଁ ମିଡ଼ିଲ୍ ମ୍ୟାନ୍ ରହିଥିଲେ କିମ୍ବା କଳା ଟଙ୍କାକୁ ଧଳା କରିବା ପାଇଁ ପ୍ରୟାସ କରୁଥିଲେ ଏବଂ ଲୋକ ଦିନ ମଜୁରିଆ, ଲେବର, ରିକ୍ସାବାଲା ଏବଂ ଶ୍ରମିକ ଶ୍ରେଣୀୟ ଲୋକଙ୍କୁ ଲଗେଇ ମଜୁରୀ ଦେଇ ଟଙ୍କାକୁ ଅଦଳ ବଦଳ କରୁଥିଲେ, କଳା ଟଙ୍କାକୁ ଧଳା ଟଙ୍କା କରିବା ପାଇଁ ମସଦା କରିଥିଲେ, ଆଜି କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବେ ଓଲଟା ହେଇଯାଇଛି। ଏବଂ ଯେଉଁମାନେ ଲୋକ ଯାଉଛନ୍ତି ତାଙ୍କୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ଡକୁମେଣ୍ଟ ରଖାଯାଉଛି ଏବଂ ଅନଲାଇନ୍କୁ ଅଧିକ ଟିକେ ଗୁରୁତ୍ୱ ଦିଆଯାଇଛି, ଯେଉଁମାନେ ଟଙ୍କା କ୍ୟାସ୍ ଆକାଉଣ୍ଟ ଡିପୋଜିଟ୍କୁ ଅଧିକା ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁମାନେ ବି ନଗଦ ଟଙ୍କା ନେଇକି ଯାଉଛନ୍ତି ସେମାନେ ବ୍ୟବସ୍ଥିତ ଭାବେ ଧାଡ଼ିରେ ରହୁଛନ୍ତି ଏବଂ କୌଣସି ଶ୍ରମିକ ଶ୍ରେଣୀୟ ଲୋକ କିମ୍ବା ଦଲାଲ ଏଜେଣ୍ଟଙ୍କର ଆଜି ଦେଖା ନାହିଁ। କାହିଁ ଗତକାଲି ଆମେ ଯେଭଳି ଦେଖୁଥିଲେ, 2 ଦିନ ତଳେ ଦେଖାଉଥିଲେ, ଏଠି ଶହ ଶହ ଲୋକ ଆସୁଥିଲେ, ମୁହଁ ଲୁଚଉଥିଲେ ଏବଂ ମୁହଁକୁ ଘୋଡ଼େଇକି ସେ ଭିତରକୁ ଯାଉଥିଲେ, ଟଙ୍କା ବଦଳ କରିକି ଆସିକି କଳା ଟଙ୍କାକୁ ଧଳା ଟଙ୍କା କରୁଥିଲେ। କିନ୍ତୁ ସେଇଭଳି ଦୃଶ୍ୟ ଆଜି ନାହିଁ। ଆଉ ଯେଉଁମାନେ ଲୋକ ଆଜି ଅଛନ୍ତି, ଡକୁମେଣ୍ଟ ନେଇକି ଆସୁଛନ୍ତି, ଅନଲାଇନରେ ରହୁଛନ୍ତି, କାମ ସେ ପଇସା ଡିପୋଜିଟ୍ କରୁଛନ୍ତି। ଆମେ କିଛି ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଲୋକଙ୍କର। ମଉସା, ଆପଣ ଟଙ୍କା ବଦଳାଇବା ପାଇଁ ଆସୁଛନ୍ତି, କେତେ ଟଙ୍କା ବଦଳିବେ, କେତେ କ'ଣ କଲେଣି?
ମୋର ଗୋଟେ ଖାଲି ଅଛି, ଯେ ରହିଯାଇଥିଲା, ମୁଁ ନଥିଲି, ସେ ପକେଟରେ ଥିଲା, ଟିକେ ଧୋଇ ହେଇଯାଇଛି, ମୁଁ ଦେଖେଇ ଦେଉଛି।
କେତେ ନୋଟ୍ ଅଛି?
ଗୋଟାଏ ନୋଟ୍।
ଆଜ୍ଞା।
ଗୋଟାଏ ନୋଟ୍ ମୁଁ ଚେଞ୍ଜ କରିବି।
ଗୋଟିଏ ନୋଟ୍ ଅଛି, କିନ୍ତୁ କାଲି ଭଳି ଆଉ 10ଟି 10 ଟଙ୍କିଆ ନୋଟ୍ ଲୋକ, ଯେଉଁ 2000 ଟଙ୍କିଆ ନୋଟ୍ଙ୍କ ଲୋକ ସଂଖ୍ୟା କମିଛି। ଭାଇନା, ଆପଣ କେଉଁଠୁ ଆସୁଛନ୍ତି?
ବରଗଡ଼ ଜିଲ୍ଲା।
ବରଗଡ଼। ଟଙ୍କା ଖାଲି ବଦଳାଇବା ପାଇଁ ଆସୁଛନ୍ତି ନା କ'ଣ?
ନା, କେବଳ ଟଙ୍କା ବଦଳାଇବା ପାଇଁ।
ଆଚ୍ଛା, ମାନେ
ଆମେ ସୌକିନ ରଖିଥିଲୁ, କିନ୍ତୁ ସେଇଟା ଯେତେବେଳେ ଦେଖାଲା ଆଉ ଏଠି ଆସିବା ପୂର୍ବରୁ ସେମାନେ ବ୍ୟାଙ୍କକୁ କହିବା କଥା।
ଏଠି ଅନଲାଇନ୍ ହେଇଗଲାଣି, ଆପଣ ଦେଇକି ଡିପୋଜିଟ୍ କରିକି ପଇସା ଆକାଉଣ୍ଟକୁ ବି ଯାଇପାରିବ, କିଛି ଅସୁବିଧା ନାହିଁ।
ହଁ, କିନ୍ତୁ ସେମାନେ କହୁଛନ୍ତି ଯାହାର ଯଦି ନାହିଁ, ପାସବୁକ୍ ନାହିଁ, ସେମାନେ ଛିଡ଼ା ହୁଅନ୍ତୁ, ଏବଂ କ୍ୟାସ୍ ଚେଞ୍ଜ କରି ନିଅନ୍ତୁ ବୋଲି କହୁଛନ୍ତି।
କାଲି ଲୋକ ଏଠି ମାଳମାଳ ସାଧାରଣ ଲୋକ ଆସୁଥିଲେ, ଟଙ୍କା ଦେଇକି ମଜୁରୀ ଦେଇକି ଲୋକଙ୍କୁ ଲଗେଇଥିଲେ, କିନ୍ତୁ ସେଭଳି ସ୍ଥିତି ଆଜି ନାହିଁ। କାଲି ଇଡି ଆସିଥିଲା, EOW ଆସିଥିଲା, ସେ ଭୟ ନା କ'ଣ?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଆଜି, ମୁଁ ଜାଣିନି କାଲି ବିଷୟରେ କ'ଣ।
ଦେଖନ୍ତୁ, ଯାହା ଗତକାଲିର ଦୃଶ୍ୟ ଆଜି ଦୃଶ୍ୟ ଭିତରେ ସମ୍ପୂର୍ଣ୍ଣ ବଦଳି ଯାଇଛି।
ଆଲୋକ, ଟିକେ ପଚାରିବା କି, କିଛି ପ୍ରତିକ୍ରିୟା ନବା କି ଯେ ଆଗରୁ ଯୋଉ 4 ମାସ 4.5 ମାସର ଅବଧି ଦିଆଯାଇଥିଲା ମେ 19 ପରଠୁ, ଏଇ ଯୋଉ ଆଜି ଧାଡ଼ିରେ ଛିଡ଼ା ହେଇଛନ୍ତି ଏ ସମ୍ପର୍କରେ କ'ଣ କୌଣସି ନଥିଲା କି ସୂଚନା?
ଯଦି 97% ନୋଟ୍ ବଦଳି ସାରିଲେଣି,
କାରଣ ଇଏ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ପ୍ରଥମେ ଡେଡଲାଇନ୍ ରହିଥିଲା, ତାପରେ ଅକ୍ଟୋବର 7 ଏବଂ ତାପରେ ଏବେ ଏକ୍ସଟେଣ୍ଡେଡ ହେଲା, କିଛି ରହିଛି ଏବଂ ଯେହେତୁ ଲିଗାଲ ଟେଣ୍ଡର ଏକ୍ସଚେଞ୍ଜ କରିପାରିବେ। ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲେ? ଯେଉଁମାନେ ବି ଗୋଟେ ଖଣ୍ଡେ ନୋଟ୍ ଆଣିଛନ୍ତି ଜାଣିନଥିଲେ କି ସୂଚନା?
ହୁଏତ ତାଙ୍କ ପାଖରେ ସୂଚନା ପହଞ୍ଚି ପାରିନଥାଏ କିମ୍ବା ସେ ଜାଣିପାରିନଥାନ୍ତି, କିନ୍ତୁ ଯେଉଁମାନେ ବାରମ୍ବାର ନୋଟ୍ ଚେଞ୍ଜ କରି ଆସୁଥିଲେ, ପ୍ରତ୍ୟେକ ଦିନ ଆସୁଥିଲେ ଆଉ 20,000 ଟଙ୍କା ଲେଖା ନୋଟ୍ ଚେଞ୍ଜ କରି ଆସୁଥିଲେ, ଫ୍ରିକ୍ୱେଣ୍ଟ ଏକ୍ସଚେଞ୍ଜର, ତାଙ୍କ ଉପରେ ମଧ୍ୟ ଇଡି ଆଉ EOW ନଜର ରଖିଛି। ସେଭଳି କିଛି ଲୋକଙ୍କର ଡାଟାବେସ୍ ମଧ୍ୟ ସଂଗ୍ରହ କରାଯାଇଛି, ଯେଉଁଠିକି ସେମାନେ ତାଙ୍କ ଡକୁମେଣ୍ଟ ଦେଇ ଏବଂ CCTV ମଧ୍ୟ ଏଠି ତାଙ୍କୁ ଯାଞ୍ଚ କରାଯାଇଛି, ଯାହାଫଳରେ କି ଯେଉଁମାନେ ପ୍ରତ୍ୟେକ ଦିନ ନୋଟ୍ ବଦଳାଉଥିଲେ, କଳା ଟଙ୍କାକୁ ଧଳା ଟଙ୍କା କରିବା ପାଇଁ ସେମାନେ ପ୍ରଚେଷ୍ଟା କରିଥିଲେ ଏଜେଣ୍ଟଙ୍କ ମାଧ୍ୟମରେ, ଯଦିଓ ବି ସେ ମୋହରା ସାଜିଥିଲେ।
ବିଲକୁଲ, ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତି ଭିନ୍ନ, ଚିତ୍ର ଭିନ୍ନ। ଆଜି ଲାଇନ ମଧ୍ୟ କମ୍ ରହିଛି ଏବଂ ଯେଉଁମାନେ ଅଛନ୍ତି ଜେନୁଇନ୍ ଲୋକମାନେ, ଯେଉଁମାନଙ୍କ ପାଖରେ ଖଣ୍ଡେ ଦୁଇ ଖଣ୍ଡ ରହିଯାଇଥିଲା ଦୁର୍ଭାଗ୍ୟବଶତଃ, ଏବଂ ଆଜି ତାକୁ ସିଧାସଳଖ ସେମାନେ ପରିବର୍ତ୍ତନ କରିବାକୁ ଆସିଛନ୍ତି। ବହୁତ ଧନ୍ୟବାଦ ଦେବି, ଆଲୋକ ପ୍ରଧାନ ଥିଲେ।